ଦୁଃଖ ନଦୀର ତୀରେ ବାହୁନୁଛି କିଏ କୋପଦ ପରାଏ, କିଏ ବା କାହାକୁ ଛୁରେ। ଏମିତି ଦୁଃଖଦ ପରିବେଶ କେହି ବି କୋଉଠି ଦେଖିନଥିବେ। ପରିବାର ଜଣଙ୍କ ଆଖିରୁ ଲୁହ ନ ଶୁଖୁଣୁ ଘଟିଗଲା ଆଉ ଏକ ଛାତି ଥରାଇ ଦେବା ଭଳି ଘଟଣା, ଯାହା ହୃଦୟକୁ ଦୋହଲାଇ ଦେବ। ଏପରି ମର୍ମାହତ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଗ୍ରାମରେ। ସେବାନିବୃତ୍ତ ଶିକ୍ଷକ 60 ବର୍ଷୀୟ ସମ୍ପଦ ଜେନାଙ୍କର ଖୁଡ଼ି ପରିବାରରୁ ବିଦାୟ ନେବାର ଦୁଃଖ ମନରୁ ଲିଭିନି, ଶୁଖି ନାହିଁ ଆଖିରୁ ଅଶ୍ରୁ। ଖୁଡ଼ିର ଦଶାହ କର୍ମ ସାରି ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 22 ବର୍ଷୀୟ କାହ୍ନା ଜେନା ନଦୀ ଜଳରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସମ୍ପଦ ଜେନା ଡେଇଁ ପଡ଼ିଥିଲେ ନଦୀ ଗର୍ଭକୁ। କିନ୍ତୁ ଦୁଃଖର ବିଷୟ ଯେ କାହ୍ନା ଜେନା ଉଦ୍ଧାର ହୋଇ ମଣିଜଙ୍ଗା ମେଡିକାଲ ଗଲା। ସେଠାରେ ଡାକ୍ତର କାହ୍ନାକୁ ମୃତ ଘୋଷଣା କଲେ। ମାତ୍ର ଦୁଃସାହସ ପ୍ରଦର୍ଶନ କରିବାକୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ସମ୍ପଦ ଜେନାଙ୍କର ପତା ମିଳୁନାହିଁ। ନଦୀ ଜଳରେ ନିଖୋଜ ଅଛନ୍ତି ସମ୍ପଦ ଜେନା। ଓଡ୍ରାଫ୍ ଟିମ୍ ମାଧ୍ୟମରେ ଯେତେ ଖୋଜିଲେ ବି ପାଉନାହାନ୍ତି। ଦୁଃଖ ଉପରେ ନଳିତା ବିଡ଼ା ପରି ମନେ ହେଉଥିବା ଏ ଘଟଣାରେ ଅଞ୍ଚଳବାସୀ ମର୍ମାହତ। ପରିବାର ଦୁଃଖ ତ ଦେଖି ହେବନି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.